ଆପଣମାନେ ବେଶ ଅବଗତ ଅଛନ୍ତି ଯେ 19 ମାସ ଭିତରେ ଓଡ଼ିଶାର ଅବସ୍ଥା କ'ଣ, ଓଡ଼ିଶା କେଉଁ ସ୍ଥିତି ଦେଇ ଗତି କରୁଛି, ତା ସମସ୍ତଙ୍କୁ ଜଣାଅଛି। ଆଗକୁ ବିଧାନସଭା ଆରମ୍ଭ ହେବାର ଅଛି ଏବଂ ସରକାର ଯୋଜନାବଦ୍ଧ ଭାବରେ ବିଧାନସଭାକୁ ଅକାମୀ କରି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଡେଷ୍ଟ୍ରୟ କରି, ବିରୋଧୀ ଦଳ ଏବଂ ଓଡ଼ିଶାର ଜନତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନେ ଏକଥା ଜାଣିଛନ୍ତି, 17ରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, 14ରେ ଭାଲେଣ୍ଟାଇନ୍ ଡେ ହେବାକୁ ଯାଉଛି ଏବଂ ଭାଲେଣ୍ଟାଇନ୍ ଡେକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଦୁଇଟା ନିର୍ଦ୍ଦିଷ୍ଟ ଗୁଣ୍ଡା ଦଳ ଅଛନ୍ତି, ତାଙ୍କ ଜରିଆରେ ଆଗାମୀ 14 ତାରିଖରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବା ପାଇଁ ଏକ ସୁଚିନ୍ତିତ ଅଣ୍ଡରଗ୍ରାଉଣ୍ଡ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏଇ 19 ମାସ ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ ନେଇଛନ୍ତି। କଥାରେ ଅଛି, ଆମର ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତମାମ କଥାରେ, ତମାମ କ୍ଷେତ୍ରରେ, ତମାମ ପ୍ରସଙ୍ଗରେ ସରକାର ୟୁଟର୍ନ ନେଇଛନ୍ତି। ତେଣୁକରି ଇଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କୋଉଠୁ ଆସିଲା ଏତେ ଗୁଡ଼େ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି, ଏକଥା ଆମେ କହୁନାହୁଁ। କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡ଼ୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା, କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ରଖିଲେ ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଲେ, 19 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। 2-3 ଦିନ ଖୋଲିଦେଲେ, ପୁଣି ବନ୍ଦ କରିଦେଲେ, ପୁଣି ୟୁଟର୍ନ ନେଲେ। ଗୁଟକା ବ୍ୟାନ୍ କରିବାକୁ କହିଥିଲେ ସରକାର, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ପୁରା ଭଲ ରକମ ଅର୍ଥ ଶୋଷିକି ହଠାତ୍ ସେ ନିୟମକୁ ବଦଳାଇ ଦିଆଗଲା ଏବଂ ଏ ଘଟଣାକୁ ନେଇ ନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଲା ଯେ ଓଡ଼ିଶା ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି। କିନ୍ତୁ ବ୍ୟାନ୍ ପଛରେ ଯେଉଁ କାହାଣୀ ଥିଲା, ସେ କାହାଣୀକୁ ମାନେ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ଢେର ସାରା ମୁନାଫା ନେଇ ରାତାରାତି ପୁଣି ଥରେ ଛେପ ଢୋକିଦେଲେ ସରକାର, ପୁଣି ଥରେ ୟୁଟର୍ନ ନେଲେ ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗେଇ ଦେବେ, ଏ କଥା ବି ସରକାର ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଏ ବାବଦରେ କେହି ଲୋକଙ୍କୁ ଜଣେଇଗଲା ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। କହିଲେ ବ୍ୟାନ୍ କରିଦେବୁ, ପକେଟ ଗରମ କଲେ, ପୁଣି ୟୁଟର୍ନ କରିକି କହିଲେ ନାଇଁ ନାଇଁ, ଚାଲିବ, ଗୁଟକା ଚାଲିବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ, ଆଜିକା ମୁଖ୍ୟମନ୍ତ୍ରୀ, ନିଜେ ଆସି କଣ୍ଟ୍ରାକ୍ଚୁଆଲରେ ପାଇଥିବା, ନିଯୁକ୍ତି ପାଇଥିବା ଭାଇ ଭଉଣୀମାନେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ସେତେବେଳେ ଆସିକି କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ତ ଉଠିଲା ନାହିଁ, ଓଲଟା ଏସ୍ଆଇରେ ନିଯୁକ୍ତି ଦେବା ପାଇଁ 900 ପିଲାଙ୍କ ଠାରୁ ପୁରା ହରିଲୁଟ କରିକି ନେଇଗଲେ। ଆଜି ମଧ୍ୟ ଗୋଟିଏ ଗୋଟିଏ ଚାଲିଛନ୍ତି। ଭଗବାନ ଜଣା, ଭଗବାନଙ୍କୁ ଜଣା ଯେ ଏଥିରେ ଯେଉଁ ବଡ଼ ବଡ଼ ଧଳା ହସ୍ତି ମାନେ ଅଛନ୍ତି, ସେମାନେ କେବେ ଧରା ହେବେ। ଇଏ ଗୁଣ୍ଡୁଚି ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହେବନି। ଇଏ କାମ ଚଳା ସରକାର ହେବ ନାହିଁ। ତାଙ୍କ ଦାୟିତ୍ୱ ନିର୍ବାହନ କରିବା କଥା। ଯେଉଁ ଯେଉଁ ଧଳା ହାତୀ ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁ 5 ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ କରାଗଲା ନାହିଁ? କହିଲେ ବେଳାଭୂମିରେ ମଦ ବିକ୍ରି କରିବାକୁ ମଦ ବାଟିକା କରିବେ। ଏତେ ନିର୍ଲଜ ଆଉ ଏତେ ତଳ ସ୍ତରକୁ ପଳେଇଲେ। କହିଲେ ବେଳାଭୂମିରେ ମଦ ବାଟିକା କରିକି ଆମେ ମଦ ସବୁ ବାଣ୍ଟି ଦେବୁ। ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ପୁଣି ୟୁଟର୍ନ ନେଲେ ଯେ ନାଇଁ ନାଇଁ, ସେଇଟା ଗୋଟେ ପବିତ୍ର ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଆମେ ସେଠି ମଦ ବାଟିକା କରିବୁ ନାହିଁ କି ମଦ ବିକିବୁ। ଆରେ, ତୁମକୁ କହିଥିଲା କି ବାଟିକା କରିବା ପାଇଁ? ତମେ ନିଜେ କହିଲ ମଦ ବାଟିକା କରିବା ପାଇଁ, ନିଜେ କହିଦେଲ ଯେ ନାଇଁ, ଆମେ କରିବୁ ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଦେବେ ନାହିଁ କହିଲେ, ହାଇକୋର୍ଟ ଭର୍ତ୍ସନା କଲେ। ଏତେ ନିର୍ଲଜ ସରକାର, ଜନତାଙ୍କୁ ଥରେ କ୍ଷମା ବି ମାଗିଲେ ନାହିଁ। ଏ ପ୍ରଶ୍ନର କିଏ ଉତ୍ତର ଦେବ? ଓଲଟା 1300 କୋଟି ଟଙ୍କାକୁ ଚଳୁ କରିବା ପାଇଁ, ହରିଲୁଟ୍ କରିବା ପାଇଁ, ସେଥିରୁ ଯାହା ତ କମିଶନ ନେବେ ନେବେ, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଇଥିଲେ ସେ ପଲ୍ୟୁସନ୍ ସାର୍ଟିଫିକେଟର କ'ଣ ସେ ଯେଉଁ ଗ୍ରୀନ୍ ଷ୍ଟିକର କରିବା ପାଇଁ, ଇଏ ସବୁ ତ ଫସର ଫାଟିଲା। ଇଏ ଯେଉଁ କହିଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ପୁନର୍ବାର ୟୁଟର୍ନ କଲେ, ହାଇକୋର୍ଟ ଭର୍ତ୍ସନା କଲେ। ଆଠୁ ଭଳି ନିନ୍ଦନୀୟ ଘଟଣା କିଛି ଅଛି ଭାଇ? ସରକାର ଯଦି ଚଳେଇ ପାରୁନ, ହାତ ଗୋଡ଼ ବାନ୍ଧି ଘରେ ବସ ନା। କିଏ କହିଛି ଏସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ? କ'ଣ ପାଇଁ ଜନତାଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି? 1300 କୋଟିର ସ୍ୱପ୍ନ ଫସର ହେଇ ଫାଟିଗଲା, ଭାଣ୍ଡା ତାଙ୍କର ଖୋଲିଗଲା, ସେ 1300 କୋଟି ଟଙ୍କା ଆଦାୟ ହେଇପାରିଲାନି। Thanks to court, high court, କି ହାଇକୋର୍ଟ ୟାଙ୍କ ଉପରେ ଅଙ୍କୁଶ ଲଗେଇଲେ, ରୋକ ଲଗେଇଲେ।
ତେବେ ବାସ୍ତବତା ସରକାର ଏମିତି ୟୁଟର୍ନ ମାରୁଛନ୍ତି କାହିଁକି? ପ୍ରଶ୍ନ ସେଇ ଜାଗାରେ। ମାନେ ଏତେ ବାଚାଳାମି କାହିଁକି ସରକାରଙ୍କର? ଆମେ ଭାବୁଥିଲୁ ଇଏ ଗୋଟେ ରିଏଲ ବା ବାସ୍ତବତାର ସରକାର, କିନ୍ତୁ ଯାହା ଦେଖାଯାଉଛି ଇଏ ହେଉଛି ରିଲ୍ ସରକାର ଆଉ ଆପଣଙ୍କର ବାଚାଳ ସରକାର। ଉତ୍ତର ଦାୟିତ୍ୱ ନେବାରେ ଅସମର୍ଥ ସରକାର ଆପଣ କହିପାରିବେ, କାରଣ ଡିପାର୍ଟମେଣ୍ଟରେ ଆଜ୍ଞା ତାଳମେଳ ମଧ୍ୟ ତାଙ୍କର ନାହିଁ। ଆପଣ ଦେଖିଥିବେ ଅନେକ ସମୟରେ ଆପଣଙ୍କର ଅବକାରୀ ବିଭାଗର କଥା ଆସିକି ଶିଳ୍ପମନ୍ତ୍ରୀ କୁହନ୍ତି, ଯୋଗାଣ ବିଭାଗର କଥା କୃଷି ମନ୍ତ୍ରୀ କୁହନ୍ତି, ଆଉ କୃଷି ମନ୍ତ୍ରୀଙ୍କ କଥା ରାଜସ୍ୱ ମନ୍ତ୍ରୀ କୁହନ୍ତି। ତାହେଲେ ଆପଣ ବୁଝିଯାଆନ୍ତୁ ଏଠି ଅଛନ୍ତି କିଏ, କାହା କଥା କିଏ କହୁଛନ୍ତି। ନିଜ ଭିତରେ କୋର୍ଡିନେସନ ନାହିଁ। ଆଉ ଯୋଉ ଜାଗାରେ ନିଜ ଭିତରେ କୋର୍ଡିନେସନ ନ ରହିବ, ସେଇ ଜାଗାରେ ସରକାର ଚାଲିବ କେମିତି? ଲୋକଙ୍କ ପଲିସି ଇମ୍ପ୍ଲିମେଣ୍ଟେସନ ହବ କାହିଁକି? ଆପଣ ଦେଖନ୍ତୁ, ଯୋଉ ଆପଣଙ୍କର ଏବେ ଯୋଉ ଗଲା ବୃକ୍ଷ ଏକ ପେଡ ମା କେ ନାମ କରିକି 1 କୋଟି ଗଛ ଲଗା ହେଲା ବୋଲି ଓଡ଼ିଶାରେ ଗୋଟେ ଡିଣ୍ଡିମ ପିଟା ହେଲା। କିନ୍ତୁ ତାପରେ କଣ ଆସିଲା? 800 ଏକର ଜମିରେ ଯୋଉ ନୂଆ ସହର ଯୋଜନା ହେଲା, ସେଥିରୁ 400 ଏକର ଜମିରୁ ଗଛ କଟାଯିବ। ତାହେଲେ ଭାବନ୍ତୁ କୋଉ ଭଳିଆ ଅବ୍ୟବସ୍ଥାର ସରକାର ଇଏ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡାମ ଏବେ ହେଇଛନ୍ତି, ଘୋଷଣା କଲେ 2027 ସୁଦ୍ଧା ଓଡ଼ିଶାରେ 1 କୋଟି ଚାକିରି ମିଳିବ। ଆଜ୍ଞା, ସିଏ ମହାଶୟ କରିଥିଲେ 2 କୋଟି ଚାକିରି ମିଳିବ ଆପଣଙ୍କର ସେଣ୍ଟରରେ, ଇଏ 1 କୋଟି ଚାକିରିର ଘୋଷଣା କରିଦେଲେ। ଆକୁ ଆପଣ ଦେବାଳିଆ କଥା କହିବେ ନା ନାହିଁ? ଗୋଟେ ଷ୍ଟ୍ରାଟେଜି ନେଇକି ବା ଭିଜନ ନେଇକି, ଗୋଟେ କାଲକୁଲେସନ ନେଇକି ହେଇଥାଏ। କିନ୍ତୁ ଏ ସରକାର ଆଜ୍ଞା ସେସବୁ ଜିନିଷ ନାହିଁ। ଗୋଟେ ଆପଣଙ୍କର ଆସିବ, ମ୍ୟାଡାମ ଛାଡ଼ିଗଲେ ସେ କଥାଟା ମୁଁ ମନେ ପକେଇଦେବି। ଗୋଟେ ଆପଣଙ୍କର ଡାଟା ଆସିଥିଲା, ଏଇ ଯୋଉ ମହିଳା କଥା, ନିଖୋଜ କଥା ବା ଅସୁରକ୍ଷିତ କଥାରୁ ଆସିଲା ଯେ ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ, ରେଭେନ୍ସାରେ ବାହାରିଥିଲା ସେଟା, ଯେ କୌଣସି ମହିଳା କର୍ମଚାରୀ ବା ଷ୍ଟୁଡେଣ୍ଟ ବାହାରିବେ ନାହିଁ। ତାପରେ ପୁଣି ସେଥିରେ ବି ୟୁଟର୍ନ ହେଲା ନା ନାହିଁ? ଆପଣଙ୍କର ଶିକ୍ଷକ ବଦଳି ନିୟମ ଆସିଥିଲା ଯେ ଏମଏଲଏ ମାନେ, ସ୍ଥାନୀୟ ବିଧାୟକ ମାନେ ଆପଣଙ୍କର ଶିକ୍ଷକ ବଦଳି ନିଷ୍ପତ୍ତି ନେବେ। ସିଏ ତାପରେ ଯୋଉ ଅବସ୍ଥା ହେଲା ବିଧାୟକ ମାନଙ୍କର, ହଜାର ହଜାର ଶିକ୍ଷକ ଆସିକି ତାଙ୍କୁ ଯୋଉ ଗୋଟେ ପ୍ରକାର ଘେରାଉ କଲେ ଯେ ମୋ ବଦଳି କର ବା ଇଏ କର, ବାଧ୍ୟ ହେଇକି ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଆପଣ ଏବେ ଦେଖିଥିବେ, ମୁଁ ଆପଣଙ୍କୁ ଦିଟା ମାନେ ଫଟୋ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଟା ପର ଦିନର ଆପଣଙ୍କର ନ୍ୟୁଜ, ସମସ୍ତେ ଦେଖିଦିଅନ୍ତୁ। ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଇ ଯୋଉ ରିସେଣ୍ଟଲି ବର୍ତ୍ତମାନ କନ୍ୟା ବିବାହ ଯୋଜନାରେ 51,000 ଟଙ୍କାର ପ୍ରୋତ୍ସାହନ ଦେବେ ବୋଲି ସରକାର ପୁରା ଚାରିଆଡେ ବଡ ବଡ ହୋର୍ଡିଂ ଲଗେଇକି ଘୋଷଣା କଲେ। 51,000 ଟଙ୍କାର ପ୍ରୋତ୍ସାହନ ଦବାର ଥିଲା। ତାରା ତାରିଣୀ ପୀଠରେ 201 ଦମ୍ପତିଙ୍କ ବିବାହ ହେଲା। ଆଜ୍ଞା, ଅନେକ କନ୍ୟା ସେଠି ମଙ୍ଗୁଳା ହେଇପାରିନାହାନ୍ତି, ଘରେ ଅଛନ୍ତି, ବାହା ସାରିକି ବିଦା ହେଇପାରିନାହିଁ, କାରଣ ଆମର ସାମାଜିକ ପରମ୍ପରା ଅନୁସାରେ ଗୋଟେ ଭୋଜି ଦବାକୁ ପଡିଥାଏ, ଚାଲି ଆସିଛି। ସରକାର ତାଙ୍କ କନ୍ୟା ପିତାଙ୍କୁ ଯୋଉ ଟଙ୍କାଟା ଦବା କଥା ଥିଲା, 45,000 ଟଙ୍କା ରିଲିଜ କରିବାର ଥିଲା, ସେ ଟଙ୍କା ରିଲିଜ କରିନାହାନ୍ତି। ଆରେ କରିପାରୁନ ଯଦି କହୁଛ କାହିଁକି? ବାହାବା ନବାକୁ ନିଜ ପିଠି ଥାପୁଡ଼ାଇବାକୁ ଏତେ ତମର କାହିଁକି ଇଚ୍ଛା ଅଛି? ବାକି ଆଉ ଗୋଟେ ଆପଣ ଦେଖନ୍ତୁ, ଯୋଉଟା ମ୍ୟାଡାମ ଅଲରେଡି କହିସାରିଲେଣି, ସରିଲାନି ଶିକ୍ଷାବର୍ଷ, ମାନେ ବଣ୍ଟା ହେଲାନି ୟୁନିଫର୍ମ। ସିଏଜି ରିପୋର୍ଟ କହୁଛି ଆପଣଙ୍କର 3.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ୟୁନିଫର୍ମ ବଣ୍ଟା ହେଇନାହିଁ। ଶିକ୍ଷା ବଜେଟଟା ବଳକା ପଡିଗଲା ଗତ ଥରରେ, ଏବେ ତ ନୂଆ ବଜେଟ ଆସିଗଲାଣି। ତେବେ ଏଇ ଅଚଳା ଅବସ୍ଥା ପାଇଁ ସରକାର କେତେ ମାତ୍ରାରେ ଦାୟିତ୍ୱହୀନ ହେଇ ପଡିଛନ୍ତି, ସେଟା ଆପଣମାନେ ସମସ୍ତେ ନିଜେ ଜାଣି ସାରିଛନ୍ତି ଯେ ଇଏ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।